ପଞ୍ଚଭୂତରେ ବିଲୀନ ହେଲା ଦିବଂଗତ ରାଜନେତା ସୁରେନ୍ଦ୍ରନାଥ ନାୟକଙ୍କର ପାର୍ଥିବ ଶରୀର। ପୁରୀ ଜିଲ୍ଲା ଅସ୍ତରଙ୍ଗର ପୈତୃକ ଗାଁ ଅଣକଣାରେ ଶୋକାକୁଳ ପରିବେଶ ଭିତରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗାଁ ଶ୍ମଶାନରେ ତାଙ୍କୁ ମୁଖାଗ୍ନି ଦେଇଥିଲେ ବଡ଼ପୁଅ ସ୍ୱାଧୀନ ନାୟକ। ଶେଷ ଦର୍ଶନ ପାଇଁ ବହୁ ଲୋକେ ସେଠାରେ ସମବେତ ହୋଇଥିଲେ। କାକଟପୁରର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକ ଗତ ରାତିରେ 93 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଭୁବନେଶ୍ୱରସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ସେ କାକଟପୁରରୁ 7 ଥର ବିଧାୟକ ଭାବରେ ଜିତିଥିଲେ ଏବଂ ବିଭିନ୍ନ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀପଦ ସମ୍ଭାଳିଥିଲେ। ଆଜି ବିଧାନସଭା ପରିସରରେ ତାଙ୍କର ମରଶରୀରର ଶେଷ ଦର୍ଶନ ସହିତ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପଞ୍ଚଭୂତରେ ବିଲୀନ ହେଲା ଦିବଂଗତ ରାଜନେତା ସୁରେନ୍ଦ୍ରନାଥ ନାୟକଙ୍କର ପାର୍ଥିବ ଶରୀର। ପୁରୀ ଜିଲ୍ଲା ଅସ୍ତରଙ୍ଗର ପୈତୃକ ଗାଁ ଅଣକଣାରେ ଶୋକାକୁଳ ପରିବେଶ ଭିତରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗାଁ ଶ୍ମଶାନରେ ତାଙ୍କୁ ମୁଖାଗ୍ନି ଦେଇଥିଲେ ବଡ଼ପୁଅ ସ୍ୱାଧୀନ ନାୟକ। ଶେଷ ଦର୍ଶନ ପାଇଁ ବହୁ ଲୋକେ ସେଠାରେ ସମବେତ ହୋଇଥିଲେ। କାକଟପୁରର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକ ଗତ ରାତିରେ 93 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଭୁବନେଶ୍ୱରସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ସେ କାକଟପୁରରୁ 7 ଥର ବିଧାୟକ ଭାବରେ ଜିତିଥିଲେ ଏବଂ ବିଭିନ୍ନ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀପଦ ସମ୍ଭାଳିଥିଲେ। ଆଜି ବିଧାନସଭା ପରିସରରେ ତାଙ୍କର ମରଶରୀରର ଶେଷ ଦର୍ଶନ ସହିତ ଗାର୍ଡ ଅଫ୍ ଅନର ଦିଆଯାଇଥିଲା।